Hello guys, welcome back to my new vlog, Natkhat Chintu vlog. ଆଉ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛେ ଯିବା ପାଇଁ ମେଳା ବୁଲିବା ପାଇଁ। ଆମ ଘର ପାଖରେ ଏଇଠି ଗୋଟେ ମେଳା ଲାଗିଛି। ମେଳାର ନାଁ ହେଉଛି ପିଞ୍ଛାବଣିଆ ମେଳା। ସେଠି ଆମେ ଯିବା ପାଇଁ ରେଡ଼ି ହେଇଯାଇଛେ। ମୁଁ ବର୍ତ୍ତମାନ ବାଇକ୍ରେ ମାଆଙ୍କୁ, ବୋଉଙ୍କୁ ଆଉ ଭଉଣୀ, ଦୁଇ ଜଣ ଭଉଣୀ ଆସିଛନ୍ତି, ସେମାନେ ବୁଲିବା ପାଇଁ। ଆପଣ ଦେଖିଥିବେ ଆଉ ଗୋଟେ ଭିଡ଼ିଓରେ, ପଛ ଭିଡ଼ିଓରେ। ଆଉ ସେ ସମୟ ସେମାନଙ୍କୁ ଛାଡ଼ିକି ଆଇଲି ଗୋଟେ ବାଇକ୍ରେ, ତାଙ୍କୁ ଆଗେ ଛାଡ଼ିକି ଆସିଲି। ପୁଣି ଏବେ ଆମ ଚିଣ୍ଟୁ ବସିଛି ମୋ ସହିତ, ଚିଣ୍ଟୁ ଆଉ ତା ମାମା ସୋନାଲି, ସେ ବି ରେଡ଼ି ହେଇସାରିଲେନି। ତାଙ୍କୁ ନେଇକି ଏବେ ଯିବି। ଆଉ ବୋଉ ସେଇଠି, ବୋଉ ଆଉ ବେବି ଭଉଣୀମାନେ ସବୁ ସେଇଠି ଅପେକ୍ଷା କରୁଛନ୍ତି। ଭଣଜା ଛୁଆ ବି ଅଛି। ସେଠି ଗଲା ପରେ ଆମେ ଭିଡ଼ିଓ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସାଙ୍ଗମାନଙ୍କ ସାଥିରେ ଶେୟାର୍ କରିବେ, କମେଣ୍ଟ ଲାଇକ୍ କରିବେ। ଗାଇଜ୍, ଆମେ ଏବେ ହେଇ ପହଞ୍ଚି ଯାଇଛେ ଏଠି, ମେଳା ପାଖରେ ପହଞ୍ଚି ଯାଇଛେ। ଏଠି ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଆମ ସହିତ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମେଳାରେ ଆମେ କ'ଣ କ'ଣ କଲୁ, ବୁଲିଲୁ, କେଉଁଠି କେଉଁଠି ସବୁ ଦେଖେଇବି। ବୋଟ୍ ଏବେ ଆମେ ଆସିକି ଏଠି ବୋଟ୍ ପଏଣ୍ଟ ପାଖକୁ ଆସିଛେ, ବୋଟିଂ ପଏଣ୍ଟ, ଯେଉଁଠି ପାଣିରେ ଛୋଟ ଛୋଟ ପିଲାମାନେ ବୋଟିଂ କରୁଛନ୍ତି। ଚିଣ୍ଟୁ ବି କହୁଛି ଯେ ସେ ବୋଟ୍ରେ ବସିବା ପାଇଁ। ଆଉ ଦେଖିବା ଏବେ ତାକୁ ବସେଇବା, ଆପଣମାନେ ଭିଡ଼ିଓରେ। ଆକ୍ଚୁଆଲି ଗାଇଜ୍, ଏଠି ଛୋଟ ପିଲାମାନେ ବସିଲା ବେଳକୁ ସେ ଓହ୍ଲେଇଲା ବେଳକୁ ଓଦା ହେଇଯାଉଛନ୍ତି। ସେଥିପାଇଁ ଚିଣ୍ଟୁ ଦେଖିକି ଆଉ ତାର ଭାଇ ସାହିଲ ଦେଖିକି କହିଲା, ଆମେ ବସିବୁନି, ଆମେ ଓଦା ହେଇଯିବୁ। ସେଥିପାଇଁ ଆଉ ଗୋଟେ ଲୋକ ତା ସାମ୍ନାରେ ବି ଝଗଡ଼ା କରୁଛନ୍ତି ତାଙ୍କ ସହିତ, ସେଥିପାଇଁ ତାଙ୍କୁ ବସେଇଲୁନି ଆମେ। ଚିଣ୍ଟୁଆ ଧୀରେ ଧୀରେ ଯାଉଛି। ବର୍ତ୍ତମାନ ଦି ଭଣଜା ଆଉ ଆମ ଚିଣ୍ଟୁ ଏଠି ଚଢ଼ୁଛନ୍ତି ଉପରେ, ଚଢ଼ିକି ଏଠି ସ୍ଲାଇଡ଼ିଂରେ ଏଠି ଖସରୁଛନ୍ତି। ଚିଣ୍ଟୁ ଚଢ଼ି ପାରୁନି, ଚିଣ୍ଟୁ ଟିକେ ତାଙ୍କଠାରୁ ଛୋଟ ଅଛି ନା, ସେଥିପାଇଁ ଚିଣ୍ଟୁ ଚଢ଼ି ପାରୁନି। ଏବେ ହିଁ ଚିଣ୍ଟୁ ଆସିଲା ଲାଇନ୍। ସେ ଡରୁଛି। ଏ ସାହିଲ, ଚିଣ୍ଟୁକୁ ଟିକେ କରିଦେ, ଚିଣ୍ଟୁକୁ। ଆ ଆ ତାକୁ ନେଇକି। ଯା ଯା, ଚଢ଼ି ଯାଅ ଥରେ, ଯା ଯା, ଡର ମାନ। ଆ ଏମାନେ ଆ ଦେଖ କହୁଛନ୍ତି, ହେଇ ଦେଖ।
ଯାହା ଖାଇବୁ ଦିଆଯିବ, ଯାହା ଖାଇବୁ ଦିଆଯିବ।
ଫେର ଗେଟ୍ ଖୋଲିଲା।
ମା ମାନେ ତୁମେ ଆସନି।
ଚିଣ୍ଟୁ, ଏ ବାପା, ତ ଡର ମାରୁଛୁ ନା? ହେ ଦେଖ, ନାୟା ଭାଇ ଖେଳୁଛୁ ନା? ହାଇ ଦେଖ, ହାଇ ଦେଖ, ଏମାନେ କେତେ ଖେଳୁଛନ୍ତି ଦୌଡ଼ି ଦୌଡ଼ି। ଡରନି, କିଛି ହବନି, ଯା। ଦିଥର ଖଣ୍ଡେ ଛାଡ଼ିଦବ ତାକୁ, ନେଇକି ଯାଅ।
ସେ ଖେଳୁନି ତା ମା ଏ ବାବା ଏଇଟା।
ପଳିଆ ପଳିଆ।
ସେ ଖେଳୁନି।
ନିଅ, ଚାହିଁ ଦେ ଟିକେ ବାପା, ଚାହେଁ ଏଠି ଟିକେ ଚାହେଁ। ଚିଣ୍ଟୁ, ଏ ଚିଣ୍ଟୁ, ଏନ୍ତରେ ବସିବୁ ନା? ଏବେ ଆମେ ବୁଲି ବୁଲି ପୁରା ଥକିଗଲୁ। ଥକିଗଲା ପରେ ଏବେ ଏଇ ଆସିକି ବସିଛୁ ଟିକେ ଲସି ପିଇବା ପାଇଁ। ସାହିଲ, ଲସି ପିଇବୁ ନା ତୁ? ଚିଣ୍ଟୁ, ଲସି ପିଇବୁ? ଆଉ ଏମାନେ ସବୁ ତ ପିଇବେ ହେଇ, ଇଏ ପିଇବନି। ତୁ ପିଇବୁନି ନା ଲସି? ଆଉ ଏପଟେ ବୋଉ ବସିଛି, ବୋଉ ବି ପିଇବନି ଲସି କହୁଛି, ସେ ମକା ଖାଇବ। ବାବା, ଚଢ଼ିଥିଲୁ ସେଠିକି, କାନ୍ଦିଲୁ କାହିଁକି? ଡର ମାରିଲା? ଆଉ କହୁଥିଲ ଯେ ଚଢ଼ିବ ବୋଲି, ହଁ, ବସିବ ବୋଲି କହୁଥିଲ ନା? ସାହିଲ ଭାଇ ଏଙ୍କା ସବୁ ଏମାନେ ଏଇ ଚଢ଼ିଲେ, ତାଙ୍କୁ ଡର ମାରିଲା, ତମକୁ ଡର ମାରିଲା ନା? ହଁ, ତମେ ଲଙ୍କା ଖାଉନ ତ, ସେଇଥିପାଇଁ ଡର ମାରୁଛ। ଆଉ ଗାଇଜ୍, ଫାଇନାଲି ମୋର ଲସି ଆସିଗଲା ବହୁତ ସମୟ ଅପେକ୍ଷା କଲା ପରେ। ଏ ଚିଣ୍ଟୁ, ରଜପାନ ଖାଇବୁ ନା? କାଇଁ ହାଇ ପରା ମାମା, ରଜପାନ କହୁଥିଲୁ ନା? ତ ଚିଣ୍ଟୁ ବାବୁ ଆଉ ଭଣଜା ଛୁଆ ସାହିଲ ଆଉ ତା ମାମା ତ ଖାଉନାହାନ୍ତି, ସେମାନେ ତାଙ୍କୁ ଖୁଆଇ ଦେଉଛନ୍ତି।
हाँ भाई, कैसी लगी आगे स्वाद?
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ସାହିଲ, ହାଇ କହ, ହାଇ।
ଦେଖିପାରୁଥିବେ ଆପଣମାନେ, ମେଳାରେ ବହୁତ ଭିଡ଼ ହେଇଛି ଏଠି। ଆଉ ଆମେ ଏଠୁ ବାହାରୁଛୁ ଏବେ ବାହାରକୁ, ବୁଲି ବୁଲି ଆମେ ଥକିଗଲୁନି। ଆପଣ ଦେଖିପାରୁଥିବେ କେତେ ଝାଳ ବୁଡ଼ିଗଲାନି ମୋତେ। ଚିଣ୍ଟୁର ବି ଟିକେ ଦେହ ଟିକେ ଖରାପ ହେଇଗଲା, ଚିଣ୍ଟୁ ବାନ୍ତି ହେଇଗଲା ତାକୁ, ସେଇଥିପାଇଁ ଆମେ ଟିକେ ଜଲ୍ଦି ପଳାଉଛୁ। ମା ଆଉ ଭଉଣୀ ସେମାନେ ସବୁ ଅଛନ୍ତି, ସେମାନେ ପରେ ଯିବେ। ମୁଁ ଆଙ୍କୁ ଆଗେ ଛାଡ଼ିକି, ଚିଣ୍ଟୁ ଆଉ ତାଙ୍କ ମାମାଙ୍କୁ ଛାଡ଼ିକି ପୁଣି ରିଟର୍ଣ୍ଣ ଆସିବି ତାଙ୍କୁ ନେବା ପାଇଁ। ଗାଇଜ୍, ଫାଇନାଲି ଆମେ ମେଳାରେ ବୁଲିକି ପଳେଇ ଆସିଲେ। ଆଉ ବେଶୀ ସମୟ ରହିଲେନି, ବହୁତ ଭିଡ଼। ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଉଛି ମେଳାରେ। ଦିନରେ ଗଲେ, ସକାଳେ ଗଲେ କମ୍ ଭିଡ଼ ହେଉଛି, ଖରାବେଳେ କମ୍ ଭିଡ଼ ହେଉଛି, ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଉଛି। ସେଥିପାଇଁ ଆମେ ବେଶୀ ସମୟ ବୁଲିଲୁନି, ଯେତିକି ସମୟ ବୁଲିଲୁ ବୁଲି ବୁଲାକି ପଳେଇ ଆସିଲେ। ଆଉ ଏବେ ଘରେ ପହଞ୍ଚିଗଲେ। ଆଉ ବୋଉ ହେଙ୍କା ଅଛନ୍ତି ପଛରେ, ମୁଁ ତାଙ୍କୁ ଯାଇକି ଆଣିବା ପାଇଁ ଯିବି ଏବେ, ଭଉଣୀ ହେଙ୍କା। ଆଉ ଏବେ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଶେୟାର୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।